ଭାରତୀୟ ଦଳର star wicket keeper batsman Ishan Kishan Indian Premier League ବା ଆଇପିଏଲ୍ 2025 ସିଜିନ୍ ଆରମ୍ଭରୁ ଧମାଲ ମଚାଇଛନ୍ତି। ଚଳିତ ବର୍ଷ ଇସାନ ସନରାଇଜର ହାଇଦ୍ରାବାଦ ପାଇଁ ଡେବ୍ୟୁ କରିଥିଲେ ଏବଂ ନିଜର ପ୍ରଥମ ମ୍ୟାଚ୍ରେ ଧୂଆଁଧାର ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ଆଇପିଏଲ୍ 2025 ସିଜିନ୍ରେ ରବିବାରରେ ହାଇଦ୍ରାବାଦ ଦଳ ରାଜସ୍ଥାନ ରୟାଲ ସହିତ ମୁକାବିଲା କରିଥିଲା। ମ୍ୟାଚ୍ରେ ରାଜସ୍ଥାନ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ହାଇଦ୍ରାବାଦ ବ୍ୟାଟିଂ କରିବାକୁ ଆସି ବହୁତ ରନ୍ ସଂଗ୍ରହ କରିଥିଲା ଏବଂ 6 ୱିକେଟ୍ ହରାଇ 286 ରନ୍ କରିଥିଲା। ହାଇଦ୍ରାବାଦ ଦଳ ପାୱାର ପ୍ଲେରେ ଅର୍ଥାତ୍ ପ୍ରଥମ 6 ଓଭରରେ 94 ରନ୍ କରିଥିଲା। ଏହି ମ୍ୟାଚ୍ରେ ଇସାନ କିଷାନ 45 ବଲ୍ରେ ଶତକ ହାସଲ କରିଥିଲେ। ସେ ମ୍ୟାଚ୍ରେ ମୋଟ 47 ବଲ୍ରେ 106 ରନ୍ର ଏକ ଇନିଂସ ଖେଳିଥିଲେ। ଏଥିରେ ସେ 6ଟି ଛକା ଏବଂ 11ଟି ଚୌକା ମାରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ 225.53 ଥିଲା। ଏହା ଆଇପିଏଲ୍ରେ ଇସାନ କିଷାନଙ୍କ ପ୍ରଥମ ଶତକ। ଏହା ସହିତ ସେ ସନରାଇଜର ହାଇଦ୍ରାବାଦ ପାଇଁ ଆଇପିଏଲ୍ରେ ଶତକ ମାରିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। ଏହା ବ୍ୟତୀତ ଏହା ଏହି ଆଇପିଏଲ୍ 2025 ସିଜିନ୍ ମଧ୍ୟ ଏହା ପ୍ରଥମ ଶତକ ଅଟେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।